କେତେ ବରଷ ହେଲାନ ଏନର୍ କାମ ନାଇଁ ହେବାର୍?
କେତେ ବରଷ ହେଲାନ ଯେ କିଏ ଜାଣିଛି, କେତେ ବରଷ ହେଲାନ କେ କାମ କରୁଛି।
ପିଇବା ଲାଗି ପାନି କେନୁ ଆନୁଛ?
ହଁ।
ପିଇବା ଲାଗି ପାନି କେନ୍ତା କରୁଛ?
ପିଇବା ନାଇଁ ପାଣି ଯାହା ତାହିଁ ଆଣୁଛୁ। 5 ବଛର ହେଲାନ କାମ ନାଇଁ, କିଛି ନାଇଁ।
ଆପଣଙ୍କ ଲେବର କାର୍ଡ ଅଛି କି ନାଇଁ?
ଅଛେ ଆଜ୍ଞା, ଆମର ଲେବର କାର୍ଡ। ଆମେ ଲେବର କାର୍ଡ ଅଛେ, ଆମେ ମାଗୁ, ଆମେ କାମ ତ କହୁଛୁ, କିନ୍ତୁ ଆମକୁ କାମ ନାଇଁ ଦେବା। ଆମକୁ କାମ ଦେବା ବୋଲେ ର ଟିକେ, ର ଟିକେ 4 ଦିନ, ର 5 ଦିନ, ର ସେଟା ସରିଯାଉ, ର ଏଲାଉ ନୁହେଁ, ଏନ୍ତା କରୁଛନ୍। ଆମେ ଗରିବ ଲୋକ କାଁ କରମୁ ଆମେ?
ଜଳ ହିଁ ଜୀବନ। ଜଳ ଗୋଟେ ଏନ୍ତା ଜିନିଷ ହେ ଯେନ୍ଟା କି ଆମର ଏଇ ପୃଥିବୀରେ ସମସ୍ତଙ୍କୁ ଦରକାର। ଆଉ ଖାସ କରି ଏଇଟା ଖରା ମାସ, ତ ଖରାର ଗ୍ରୀଷ୍ମର ସବୁଆର ଏନ୍ତା ହେଇଯାଇଛେ କି ପାନିର ଲାଗି, ଗୋଟେ ବୁନ୍ଦେ ବୁନ୍ଦେ ପାନିର ଲାଗି ସଭେ କେନୁ ମରି ଯାଉଛନ୍ ଲୋକମାନେ। ତ ବହୁତ ଅସୁବିଧା ଗୋଟେ ଜାଗାରେ ଦେଖବାର୍କେ ମିଲছে, ଯେନ୍ଟା କି ଜମନକିରା ବ୍ଲକ ଅନ୍ତର୍ଗତ ମୁଢ଼ାନପାଲି ଗ୍ରାମ ପଞ୍ଚାୟତରେ ଯେନ୍ଟା କି ଦେଖବାର୍କେ ମିଲছে। ମୁଢ଼ାନପାଲି ଗ୍ରାମ ପଞ୍ଚାୟତର ମୁଢ଼ାନପାଲି ଗାଁର ଲୋକମାନଙ୍କର ଏଇଟା ସମସ୍ୟା ରହିছে କି ଇ ଜାଗାରେ ପିଇବାର୍ ଲାଗି ପାଣି ନାଇଁନ, ଗାଧବାର୍ ଲାଗି ବନ୍ଦ ଅଛି, ଲେକିନ୍ ସେଟା ସଫା ନାଇଁନ। ତାର ସାଙ୍ଗେ ସାଙ୍ଗେ ସଫା କରାବାର୍ ଲାଗି ବି ବହୁତ ଥର ଗାଁ ମାନେ ଗାଁବାସୀ ମାନେ କହିଲେ ନ, ଲେକିନ୍ ତାକର ଅଭିଯୋଗ କିଏ ଶୁଣବାର୍ ନାଇଁ କି ଦେଖବାର୍ ନାଇଁ। ବି ବନ୍ଦ ହେଇଯାଇଛି। ଏଇଟା କେନାଲର ପାଖେ ଅଛି। କେନାଲ ବନ୍ଦ ହେବାର ସତ୍ତ୍ୱେ, ଯେନ୍ଟା କି କେନାଲ ଠିକ୍ ଖରା ମାସେ ବନ୍ଦ ହେସି ଆଉ ସବୁଆଡ଼ୁ ପାନିର ଅସୁବିଧା ଆସି, ତ ଏଇ ଟାଇମ୍ରେ ଆପଣ କାଣା କହିବାର୍ ଲାଗି ଚାହିଁବେ? ଆପଣଙ୍କୁ ପାନିର ସମସ୍ୟା କେନ୍ତା ହଉଛି?
ଆମକୁ ପାଣିର ସବୁ ସୁବିଧା କରିଦେବେ ଆଜ୍ଞା। ହାତୀ ଆମେ କହୁଛୁ, ପାଣି ଦେଖୁଛ ଟିକେ ନାଇନ, ବାହାର ଜାଗା ଜଙ୍ଗଲ ବାଗିର ହେଇଛେ। ହାତୀ ବିରାଟ 4 ବଜେ 5 ବଜେ ହାତୀ ପଲେଇ ଆଉଛନ୍।
ଆଚ୍ଛା, ହାତୀ ବି ଆଉଛନ୍?
ହାତୀ ବି ଆଉଛନ୍। ହାତୀ ଆଇଲା ଗାଧି ଆସିଲା ମାରି ବି ଦେବେ, ମାରୁଛନ୍ ବି, ଡର ପଲଉଛନ୍।
ଆଗରୁ ମାରିଛନ୍?
ଆଗରୁ ମାରିଛନ୍ ବି ବାହାରେ ବାହାରେ, କିନ୍ତୁ ଗାଁ ବନ୍ଧା ନାଇଁ ମାରି। ବନ୍ଧକେ ଆସିବେ ହାତୀ, ପାଣି ପିଇବା ବେଲେ ନା ମାରବେ। ଆଉ ଗଧା ବୁଡ଼ା କରସନ୍ ହାତୀ ମାନଙ୍କର ଲାଗି ପାଣି ଗୁନାଲ ଅଛି।
କେତେ ବରଷ ହେଲାନ ଏନ୍ତା ପଡ଼ିଛି? ଆପଣ ସଫା କରବାର୍ ଲାଗି କହୁଛନ୍ କି ନାଇଁ?
ସବୁ ବହୁତ ପରୁ କହୁଛନ୍ ଆଜ୍ଞା, କେହି ଶୁଣବାର୍ ନାଇଁ। ବିଡିଓ କହିଲେ, ସରପଞ୍ଚ କହିଲେ, କରିଦେମା ବୋଲଛନ୍, ପରିବୋଧ ଦଉଛନ୍, ଆସବାର୍ ନାଇଁ ସେମାନେ କରବାର୍ ଲାଗି। ଆଉ ବନ୍ଧଟାକେ ଯଦି ସଫା କରିଗଲେ ଖେଣ୍ଡିଆ କରିଦଉଛନ୍, ସେ ପୁରା ଛାଡ଼ବାର୍ ନାଇଁ। ଆଉ ତେଣୁକରି ଆମର ପାଣିର ବହୁତ ଅସୁବିଧା ହଉଛେ, ପାଣି ପିଇବା ଲାଗି ଅସୁବିଧା ହଉଛେ। ଆମର ପାଣି ତ ଖରା ମାସେ ଶୁଖି ଯାଉଛେ, ଆମକୁ ଟ୍ୟାଙ୍କର ଦ୍ୱାରା ପାଣି ପହଞ୍ଚାଉ। ସଦାବେଳେ ଆମେ କହୁଛୁଁ, ଆମେ ପାଣି ଲାଗି ବହୁତ ଲୋକ କହୁଛୁଁ, ଆମର ଯେତେ ଅଛନ୍ ସରପଞ୍ଚ ଅଛନ୍, ଆମର ଗ୍ରାମ ସାଥୀ ବି ଅଛନ୍, ଏଟାକୁ କହୁଛୁ ଆମକୁ କାମ ଦେ, ଆମର ବନ୍ଧ ସଫା କରମୁ।
ଆପଣଙ୍କର ଲେବର କାର୍ଡ ଅଛି କି ନାଇଁ?
ଅଛେ ଆଜ୍ଞା, ଆମର ଲେବର କାର୍ଡ। ଆମେ ଲେବର କାର୍ଡ ଅଛେ, ଆମେ ମାଗୁ, ଆମେ କାମ ତ କହୁଛୁ, କିନ୍ତୁ ଆମକୁ କାମ ନାଇଁ ଦେବା। ଆମକୁ କାମ ଦେବା ବୋଲେ ର ଟିକେ, ର ଟିକେ 4 ଦିନ, ର 5 ଦିନ, ର ସେଟା ସରିଯାଉ, ର ଏଲାଉ ନୁହେଁ, ଏନ୍ତା କରୁଛନ୍। ଆମେ ଗରିବ ଲୋକ କାଁ କରମୁ ଆମେ? ଆମେ କହି କହି କହିକି ଥକି ଗଲୁ ନା ଆମେ। ଆଉ ଚେଷ୍ଟା କରୁନ୍, ପାଏନ୍ କମ୍ ସେ କମ୍ ଆମର ବହୁତ ପାଏନ୍ ହଉଛେ ଏକ ନମ୍ବର ପରବା। ପାଏନ୍ ଆମକୁ ପହଞ୍ଚୁ, ଟ୍ୟାଙ୍କର ଦ୍ୱାରା ପହଞ୍ଚୁ। ଏ ଯାହା ଅଛି ପାଏନ୍ ଶୁଖିଗଲାନ, ଏ ପାଏନ୍ 2, 4, 15 ଦିନ ଖଣ୍ଡେ ଯିବା। ତେଣୁକରି ପାଏନ୍ ଟ୍ୟାଙ୍କର ଆମର ନିହାତି ଦରକାର। ଆଉ ଗାଁ ଗାଁ ବୁଲି ଆଉ ପଡ଼ା ପଡ଼ା ଟିକେ ଆସି ପାଏନ୍ ଟିକେ ସୁବିଧା ଟିକେ ପାଇପାରମୁ। ଆଉ ବନ୍ଧଟା ଚେଷ୍ଟା କରୁନ୍ ଯେ କେନ୍ତେ କରି ସଫା ହେଇଯାଉ।
ଟ୍ୟାଙ୍କର ବି ପାଣି ନାଇଁ ଦେବାର ଆପଣଙ୍କର ଗାଁକୁ। ତ କେତେ ଦିନ ତାର ମାନେ ଏନ୍ତା ହେଲାନ? ଆଗରୁ ବି ଆର ବର୍ଷ ବି ଚଳି ଏନ୍ତା କରୁଥିଲେ?
ହଁ, ପାଣି ବ୍ୟବସ୍ଥା କେବେ କେବେ ଟ୍ୟାଙ୍କର କେବେ ପାଣି ନାଇଁ ଆସେ ଆମର ଏମିତି।
ପାନି ନାଇଁ, ପାନି ନାଇଁ। ଟ୍ୟାଙ୍କରରେ? ଆଚ୍ଛା, ତ ଆପଣ ସେ ବିଷୟରେ ନେଇକିରି କାହା କାହାକେ ଜଣେଇଛନ୍?
ସେ ବାବଦରେ ଆମେ ବିଡ଼ିଓଙ୍କୁ ଜଣେଇଛୁଁ, ସବ୍ କଲେକ୍ଟର ଜଣେଇଛୁଁ, ତାପରେ ଏଓଙ୍କୁ ଜଣେଇଛୁଁ, ସମିତି ସଭ୍ୟ ସରପଞ୍ଚ ସମସ୍ତେ ଜାଣିଛନ୍। ଆଉ ବାରମ୍ବାର ଆପତ୍ତି ଅଭିଯୋଗ ଆମେ କରିଛୁଁ ଯେ ଆମର ପାଣି ସମସ୍ୟା ହେଉଛି। ଆଉ କେନାଲ ପାଣି ଯେତେବେଳେ ସେନ୍ ବନ୍ଦ ହେଇଗଲା, ଏ 3 ମାସ ପର୍ଯ୍ୟନ୍ତ ଆମକୁ ପାଣି ନାଇଁ ମିଲେ। ଆଉ ଯେତେବେଳେ କେନାଲ ପାଣିଟା ଛାଡ଼ବା, ସେତେ ଗୁନ୍ଦାଲ ପାଣି ଆସୁଛି, ଖାଇବାର ଗାଧବାର ବି ଉପଯୁକ୍ତ ନୁହେଁ। ଆଉ ତାରପରେ ଯେ ନଲକୁଆଁ ଗୁଡ଼ାକ ଆମର ଅଛି ସୋଲାରର, ଏଇଟା 2 ବରଷ 3 ବର୍ଷ ପର୍ଯ୍ୟନ୍ତ ସୋଲାର ସବୁ ବନ୍ଦ ଥିଲା। ବହୁତ ଲୋକମାନେ ଅଭିଯୋଗ କରବାର୍ ଲାଗି ବୋଲିକିରି ଆମର ସୋଲାର ବର୍ତ୍ତମାନ ଚାଲିଛେ। ଆଉ ତଥାପି ଦିନେ ଦିନକେ ସୋଲାର ପାଣି ବି ଟିକେ ଟିକେ ମାନେ କମି ଯାଉଛେ। ଆର୍ 15-20 ଦିନ ଗଲେ ସୋଲାର ପାଣି ବି କମିଯିବା। କମିଗଲା ଉତାରୁ ଏଇନା ଯେନ୍ତା ଆମ ଗାଧବାର୍ ଅସୁବିଧାରେ ପଡ଼ୁ ଲୋକମାନେ, ଆଉ କେହି କହିବାଟା ମୁସ୍କିଲ ହେ। 250, 300 ଘର ପାଖାପାଖି ହେମୁ ଆମେ ମୁଢ଼େନପାଲି ଗାଁର, ମାନେ 50% ଆମର ଇଆଡ଼େ ଅଛେ।
300 ଘର।
2000 ଲୋକ କମ୍ ସେ କମ୍ ଆମେ ଗୁଧାବୁଡ଼ା ଉପରେ ବନ୍ଦ ଉପରେ ନିର୍ଭର କରୁ ସବୁ।
ଆଉ କାଣା କହିବାର୍ ଲାଗି ଚାହିଁବେ ଆପଣଙ୍କର ଅସୁବିଧା
ଆମର କହିବାର ଅସୁବିଧା ହଉଛେ ବୋଇଲେ ଆର୍ ଗୋଟେ ରାସ୍ତା ଆମର ଇଟା ହଉଛେ, ଯେନ୍ ଆମର ସ୍କୁଲ ତରଫରୁ ତଲକେ ଆମକୁ ରହୁଛେ, କମ୍ ସେ କମ୍ 1500 2000 ଘର ରହୁଛେ। ତ ରାସ୍ତା ଗୋଟେ ଆମର ନାଇଁନ। ଆମ ରାସ୍ତା ବର୍ଷା ଦିନ ହେଇଗଲା, ଗୋଟେ ଯିବାର୍ ସେ ରାଜୀବ ଭବନ ରାସ୍ତାକେ ଆମେ ମେନ୍ ରୋଡ଼କେ ଯିବାର୍ ଲାଗି ହେଲେ ଆମେ ସେ ବାଟେ ବୁଲିକିରି ସ୍କୁଲର ଆଗେ ଯେଉଁ ରହୁଛେ ଛକ ପିଚୁ ରୋଡ଼, ସେନ୍କେ ଆମେ ଯାଉଛୁଁ। ହେଲେ ଗଲା ବର୍ଷ ଯେତେବେଳେ କହ ବୋଲେ ଆମେ କଲୁ, ଏଇନା କାଣା କଲେ, ବିଡ଼ିଓ ଆସିକିରି 200 ଫୁଟ ତକ ତାମାନେ କଂକ୍ରିଟ ରାସ୍ତାଟେ ତିଆରି କଲେ, ଆଉ ବାକିଟା କର୍ମା ବୋଲି କହିଲେ। ଆଉ ଆପଣ ଦେଖୁନ୍, ଇ ରାସ୍ତାର ବି ଏଇଟା କମ୍ ସେ କମ୍ ରାଜୀବ ଭବନକେ ରାସ୍ତା ଯିବାର କଥା। ଇତେ ଲାଗି ଗ୍ରାମ ସଭାରେ ପ୍ରସ୍ତାବ କରାଯାଇଛି।
ଏଓଙ୍କୁ କୁହାହେଇছে, ବିଡ଼ିଓଙ୍କୁ କୁହାହେଇছে, ବିଡ଼ିଓଙ୍କୁ ଆସିକି ଦେଖା ହେଇছে। ସେ ଆମ କର ସେ କହୁଛି, ପ୍ରତିଶ୍ରୁତି ଦେଉଛନ୍, ସେ କେବେ ନାଇଁ କର। ଆଜ ଗୋଟେ ବିଡ଼ିଓ ଆସିଲେ, ତାଙ୍କୁ କହିଲେ ସେ 3 ମାସ 4 ମାସ ପରେ ସେ ପଳେଇ ଯାଉଛନ୍। ଫିର୍ ନୂଆ ବିଡ଼ିଓ ଆସିଲେ ତାଙ୍କୁ ସେ ବି ପଳେଇ ଯାଉଛନ୍। ତାରପରେ ମେନ୍ ପ୍ରୋବ୍ଲେମ୍ ହେଲା ଆମର କାଣା ଯେ ଖରସମାଲ ପଞ୍ଚାୟତରୁ ମୁଢ଼େନପାଲି ପଞ୍ଚାୟତ ଦେଇକି ସାପଲାତେ ଗୋଟେ ରାସ୍ତା ଆମର ଯାଇଛି। ସେଟା ଆଡି ରାସ୍ତା, ଯେନ୍ଟାକି ଦଶହରା ମାସରେ କାମ ହେବାର କଥା। ଯେ ଠିକା ନେଇଥିଲା, ଆମେ କ୍ୟାମ୍ପ କରିଥିଲି, ସେ ଲୋକ ଠିକାଦାରଟା ମରିଗଲା। ମରିଗଲା ପରେ ତାଙ୍କ ସାମାନ ପତ୍ର ଯାହା ହେଲା ବିକି ଭାଙ୍ଗିକି ସେମାନେ ପଳେଇଗଲେ। ତାପରେ ଅଫିସର ମାନେ ଆସିଥିଲେ। ଆମେ କହିଲୁ ନାଇଁ, ଏଇ ଭିତରେ କାମ ଆମେ ଆରମ୍ଭ କର କହିଲେ। ଆଜ 6 ମାସ ହେଇଗଲା, 7 ମାସ ହେଇଗଲା, ସେ ରାସ୍ତାଟା ପଡ଼ିଛି। ସେ ବାଟେ ଯିବାର ବାଟା ଏଠି ଗେଟି ମାନେ ପଡ଼ିଛି। ସାଇକେଲ ଯାଇ ନାଇଁ ପାରୁ, ମୋଟର ସାଇକେଲ ଯାଇ ନାଇଁ ପାରୁ କି କିମ୍ବା ଚାଲିକି ଯିବାଟା ବହୁତ କଠିନ। ଆଉ କେନ୍ତା କରି ସେ ରାସ୍ତାଟା ସରକାରଙ୍କ କାନେ ଯଦି ପଡ଼ତା କି ଡିପାର୍ଟମେଣ୍ଟ ଯଦି କର୍ତ୍ତା ବୋଲେ ଆମେ ସମସ୍ତେ ଉପକୃତ ହେତୁ।
5 ବର୍ଷ ଗଭର୍ଣ୍ଣମେଣ୍ଟ ବଦଳି ଯାଉଛେ, ସରକାର ଚେଞ୍ଜ ହେଇଯାଉଛେ, ଗୋଟେ ସରକାର ପରେ ଆଉ ଗୋଟେ ସରକାର ଆସି ଯାଉଛନ୍, ଲେକିନ୍ ଲୋକଙ୍କର ସମସ୍ୟା ଯେନ୍ଟା ଏଇଟା ରହିବାର୍ କେ ଯେନ୍ଟା ସମସ୍ୟା ଦେଖବାର୍ କେ ମିଲୁଛେ ଏଇଟାନେ ଆପଣମାନେ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ କେ ମୁଇଁ କହିବି ଟିକେ ଦେଖାବେ କି ଯେନ୍ଟା ଘାଟ ମାନେ ଅଛେ, 1, 2, 3, ତିନିଟା ଘାଟ ଅଛି। ତିନିଟା ଘାଟରୁ ଦୁଇଟା ବନ୍ଦ ପଡ଼ିଛେ। ଯେନ୍ଟା ବନ୍ଦ ପଡ଼ବାର କାରଣ ହେଲା ଚାରିଆଡ଼େ ଘାସ ବୁଦା ମାନେ ଲଟା ମାନେ ସବୁ ବଢ଼ି ଯାଇଛେ, ତା ଫଳରେ ଲୋକମାନେ ଯାଇ ନାଇଁ ପାରବାର୍। ତ ଆପଣମାନେ ଦେଖିପାରୁଥିବେ କେତେ କେତେ ବଡ଼ ବଡ଼ ଘାସ ବୁଦା ମାନେ ହେଇଛେ, ଯେନ୍ଥିର୍ ଲାଗି କି ଗୁଟେ ନ ଘାଟ ଚଲୁଛେ। ଆଉ ଏଥିରେ ଡିପେଣ୍ଡ କରୁଛନ୍ ଇ ଗାଁ ଇ ପଡ଼ାର 1200ରୁ 1400 ଲୋକ, ଯେନ୍ଟା କି ପାନି ବି ମଇଲା ଅଛେ, ପାନି ବି ମଇଲା ଅଛେ। ପାନି ବି ତାର ମାନେ ଯେନ୍ଟା ଲୋକମାନେ କହୁଛନ୍ କି ଏଥିର୍ ଲାଗି ଗାଧବାରୁ ତାକୁ ବଡିରେ ବିଭିନ୍ନ ପ୍ରକାର ଇନଫେକ୍ସନ ସମସ୍ୟା ମାନେ ଆସୁଛେ, ଦେହ ପା ବି ଖରାପ ହଉଛେ। ପାନି କେତେ ମଇଲା ଅଛି ଆପଣମାନେ ବି ଦେଖିପାରୁଥିବେ। ତିନିଟା ଘାଟ ଥିବାର ସାଙ୍ଗେ ସାଙ୍ଗେ ଗୋଟେ ଘାଟ ଏଛିନ୍ ବି ଚଲୁଛେ। ଯଦି 1000ରୁ 1200 ପପୁଲେସନ୍ ରହୁଛନ୍, ତାର ବାହାରେ ଯଦି ଦେଖମା, ଯଦି ଇନକେ ଗାଧି ଆସିବେ ଜଣେ ଦୁଇ ଜଣ ବି ଯଦି ଗାଧୁଛନ୍, ଏ ଜାଗାରେ ପାଞ୍ଚ ପାଞ୍ଚ ଜଣ ବି ଗାଧୁଛନ୍, ପୁରା ସକାଳୁ ରାତ ପଛେ ହେଇଯିବା, ଇନକେ ଆସିକିରି ଗାଧି ନାଇଁ ପାରନ୍। ବହୁତ ସମସ୍ୟାରେ ଅଛନ୍ ଲୋକମାନେ ଇନୁ ଯଦି ଆମେ ଦେଖବାର୍ କି ଯିମା ବେଲେ।
ସୁବାସିନୀ କୁସୁମ, ମୁନେନପାଲି।
ଜମନକିରା।
ଜମନକିରା ବ୍ଲକ।
ହଁ, କାଣା ଅସୁବିଧା ହେଇଛି?
ଗୋପବନ୍ଧୁ ଗ୍ରାମୀଣ ଯୋଜନା।
ଆମର ସବୁ ଅସୁବିଧା ଅଛି, ବନ୍ଧ କଟା ଏତ୍କି ପାନିର ଅସୁବିଧା ହେଲେ ଆମକୁ ସବୁ ଅସୁବିଧା।
ମୁଢ଼େନପାଲି ସୁରୁ ବନ୍ଦର।
ଆମକୁ ଆର୍ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ପିଇବା ଲାଗି ପାଣି କେନୁ ଆଣୁଛନ୍, କାଣା କରୁଛନ୍?
ହଁ, ସୁଲାର ପାଣି ପିଉଛୁ ବୁଆ, ଆର୍ କେନୁ ଆନମୁ ପାଣି?
ଆସିବି।
ଏ 2 ବର୍ଷ ଏଇଟା ସାଜିଛନ୍, ଏଇଟା 2 ବର୍ଷ ଏଇଟା ସାଜିଛନ୍। ଗାଈ ଚଲୁଛେ।
ଗାଧବାର୍ ଲାଗି କେନୁ ଗାଧୁଛ?
ଇନି ମୁଇଁ ବନ୍ଦ।
ଗାଧଉଛୁ, କେନାଲ ସରିଗଲା ବେଲେ ଆର୍ କାଁ କରମୁ?
କେନାଲ ବନ୍ଦ ହେଇଯାଇଛି।
କେନାଲ ହଁ, ପୁରା ବନ୍ଦ ତ, ପୁରା ଅସାଡ଼ ଯାଇକିରି।
ଏଇ ବନ୍ଦ କେ ସଫା ସୁତରା କରୁଛନ୍ କି ନାଇଁ କରବାର୍?
ନାଇଁ କରବା, ନାଇଁ କରବା।
ନାଇଁ, ନାଇଁ କରବା, ମୁଟେ ନାଇଁ, ମୁଟେ ନାଇଁ।
କୁଡ଼ା କୁଡ଼ି କାମ?
କିଛି ନାଇଁ।
ନାଇଁ କୁଡ଼ବା।
ନାଇଁ କୁଡ଼ବାର ମୁଟେ।
ମୁଟେ।
ସଫା କରି କରି ଭାଉଁରେ ସଫା ହଉ, ଆର୍ ପାଚେରୀ ଗୁଟେ ହେନକେ ହଉ, ସଭେ ଗାଧି କରି ପାନି ମଜା ମୁଁ ଖାଲି ପାଣି ରହୁ ଗାଧବାର୍ ଲାଗି।
ବେଶ।
ହୁଁ।
ହଁ, କୁଡୁନ୍ ବୋଲଛନ୍ ତ
କୁଣୁ।
ଠିକ ଅଛି, ଚଲ ଚଲ।
କୁଡୁନ୍ ସବୁ ଯେତେ ସଫା।
କସ୍ତୁରୀ ଛୁରା।
ହଁ, ଇନୁ ଗାଧବା ଲାଗି କାଣା ଅସୁବିଧା ହଉଛି ଇନୁ?
ଆମର୍ ମୁଢ଼େନପାଲି ପାଣିର ବହୁତ ଅସୁବିଧା ହଉଛୁ ଆମେ।
ହୁଁ।
ପାଣି ତିନିଟା ଘାଟ ଅଛେ, ଆଉ ମୁଢ଼େନପାଲିଟା କେତନେ କେତେ ଲୋକ ଅଛୁ, ଆମେ ଗାଧି ନାଇଁ ପାରବା।
ହୁଁ।
ଗୁଟେ ଖାଲି ରାସ୍ତା ଅଛି, ସେ ରାସ୍ତା ଥିକିନି ଆମେ ଯାଇ ଭିଲ୍ ନାଇଁ ପାରବା।
ହୁଁ।
କେନ୍ସି ଆଡ଼େ ରାସ୍ତା ନାଇଁ, ସେ ଘାଟ ଯୁଡ଼ାକ ଯେନ୍ ଅଛେ, ଆମେ ଗାଧି ଭିଲ୍ ସେଦିନ ନାଇଁ ପାରବାର୍ କି। ଆଉ ଲୋକ ଆମେ ବେଶୀ ହେଇଯାଉଛୁ, ପାଣି ମୁଟେ ନାଇଁ ନ, କେନାଲ ପାଣି ନଟି ଗଲା, ଆମେ ଝିଟି ହେଇ ହେଇ ସେ ସୋଲାର 2 ବରଷ ହେଲା ବନ୍ଦ ଥିଲା, ଏଥର ସାଜିଛନ୍, ସେ ସୋଲାଟର ପାଣି ଆମେ ଝିଟି ହେଇ ହେଇ ଗାଧୁଛୁ। ସଫା କରବାର୍ ଲାଗି ବିଲକୁଲ ନାଇଁ ଆସି, ମୁଢ଼େନପାଲି ପଞ୍ଚାୟତ କେ ବନ୍ଦ ସଫା କରବାର୍ ଲାଗି ନାଇଁ ଆସି। ଝାଟି ଦିରା ଖାଲି କାଟି ଦେଇଛନ୍, ଆଉ ସେଟା ଟିକରେ ଟିକରେ ଦେଇଛନ୍, ଆଉ ସେଟା ବହୁତ ଅଜବ ହେଇছে, କାହିଁ ରାସ୍ତା ଫାସ୍ତା କାହିଁ ନାଇଁ।
ଥଳିନାଥ।
ଆଚ୍ଛା, ଇନୁ ପାଏନ୍ ଲାଗି ଇନୁ ଦେଖବାର୍ କେ ମିଲୁଛେ ତିନିଟା ଘାଟ ଅଛେ, ବାକି ଗୁଟେ ନ ଘାଟ ଏଖନକା ଯାଇ ଆସି ହଉଛେ, ବାକି ଦୁଇ ଘାଟ ବନ୍ଦ ଅଛେ ବୋଲେ କାଣା କହିବାର୍ ଲାଗି ଚାହୁଁଛନ୍?
ବନ୍ଦ ଅଛି। କାଣା କହିମୁ, ଘାଟ ବାଟ ସଫା କରିଦିଅ ଆଉ ଆମର ମାଝିକର ହାତେ ପଇସା ପଡୁଛି, ଆମର ମାଝି ମାନେ ଆମେ ହତା ଚତରେଇ କରି ଆମେ ଇଏ କରମୁ।
କେତେ ବରଷ ହେଲାନ ଏନର କାମ ନାଇଁ ହେବାର୍?
କେତେ ବରଷ ହେଲାନ ଯେ କିଏ ଜାଣିଛି, କେତେ ବରଷ ହେଲାନ କେ କାମ କରୁଛି।
ପିଇବା ଲାଗି ପାଏନ୍ କେନୁ ଆନୁଛ?
ହଁ,
ପିଇବା ଲାଗି ପାଏନ୍ କେନ୍ତା କରୁଛ?
ପିଇବା ନେଇ ପାଣି ଯାହା ତାହିଁ ଆଣୁଛୁ। 5 ବଛର ହେଲାନ କାମ ନାଇଁ, କିଛି ନାଇଁ।
ସୁଲାର